Hare Krishna. Welcome to Ganapati Coaching Centre. ପିଲା, ଆଜି ଆମେ 10th କ୍ଲାସର ହିଷ୍ଟ୍ରି ଚତୁର୍ଥ ଅଧ୍ୟାୟ ପ୍ରଥମ ପାଠ ବିଷୟରେ ଆଜି କିଛି ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟ ପ୍ରଥମ ପାଠ ହେଉଛି ନା ଆମର ସ୍ୱାଧୀନତା ପରର ଓଡ଼ିଶାର ବିକାଶରେ ସାମାଜିକ ବିକାଶ ସବୁ କ'ଣ କ'ଣ ହେଇଥିଲା। ପିଲେ, ସାମାଜିକ ବିକାଶ କହିବାକୁ ଗଲେ ଆମ ସ୍ୱାଧୀନତା ପରେ ଅନୁସୂଚିତ ଜାତି ଜନଜାତିମାନଙ୍କର ବିକାଶ ସବୁ କ'ଣ ଘଟିଥିଲା, ଗ୍ରାମାଞ୍ଚଳରେ ସବୁ ବିକାଶ ସବୁ କ'ଣ ଘଟିଥିଲା ଓ ଶିଶୁ ଓ ବାଳିକାମାନଙ୍କର ବା ନାରୀମାନଙ୍କ ପାଇଁ ସବୁ କ'ଣ ସବୁ ବିକାଶ ଘଟିଥିଲା, ଆଉ ସାମାଜିକ ବିକାଶର ନିରାପତ୍ତା ବିଷୟରେ କ'ଣ କ'ଣ ସବୁ ଘଟିଥିଲା, ଚାଲ ଜାଣିବା। ପ୍ରଥମେ ତାର ବିଷୟବସ୍ତୁ ଦେଖିବା। ନା ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ପଦକ୍ଷେପ ନିଆଯାଇଥିଲା, ଆଉ ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ ପାଇଁ ସ୍ୱାଧୀନତା ପରେ କି କି ସବୁ ବ୍ୟବସ୍ଥାମାନ ସବୁ ଗ୍ରହଣ କରାଯାଇଥିଲା। ତୃତୀୟରେ ନା ସ୍ୱାଧୀନତା ପରେ ଓଡ଼ିଶାରେ ଶିଶୁ ଓ ମହିଳାମାନଙ୍କ ବିକାଶ ଦିଗରେ ସବୁ କ'ଣ କରାଯାଇଛି, ଆଉ ଶିଶୁ ଓ ମହିଳାମାନଙ୍କର ବିକାଶ ବା ମହିଳାମାନଙ୍କର ବିକାଶ ନିମନ୍ତେ ଆମର କ'ଣ ହେଇଥିଲା ନା ମିଶନ ଶକ୍ତି ସୃଷ୍ଟି ହେଇଥିଲା। ସେ ମିଶନ ଶକ୍ତି ବିଷୟରେ ଆମେ କିଛି ଜାଣିବା ଏବଂ ସାମାଜିକ ନିରାପତ୍ତା ସବୁ କ'ଣ ଥିଲା, ସ୍ୱାଧୀନତା ପରେ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ପେନସନ ଯୋଜନା ଓ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ସବୁ କ'ଣ କ'ଣ ଥିଲା, ଚାଲ ଆମ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ପ୍ରଥମେ କହିଲା ନା ଓଡ଼ିଶାରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ କି କି ସବୁ ପଦକ୍ଷେପ ନିଆଯାଇଥିଲା। ନା ପ୍ରଥମେ ସ୍ୱାଧୀନତା ପରେ ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ସମସ୍ୟା ଅନେକ ଥିଲା। ତେଣୁ ସ୍ୱାଧୀନତା ବେଳକୁ ଓଡ଼ିଶାରେ ଜନସଂଖ୍ୟା ଥିଲା ପାଖାପାଖି 1,35,00,000। ସେଥିମଧ୍ୟରୁ ଆଦିବାସୀ ଥିଲେ 34 ଲକ୍ଷ ଏବଂ ଅନୁସୂଚିତ ଜାତି, ଯାହାକି ଆମେ ସିଡ୍ୟୁଲ କାଷ୍ଟ ବୋଲି କହୁ, ଅନୁସୂଚିତ ଆଦିବାସୀ ବା ଅନୁସୂଚିତ ଜନଜାତି ବୋଲି କହୁ, ସିଡ୍ୟୁଲ ଟ୍ରାଇବ ବୋଲି, ଅନୁସୂଚିତ ଜାତି ପାଖାପାଖି କେତେ 18,60,000 ଥିଲେ ପପୁଲେସନ। ଆଦିବାସୀମାନେ ରହୁଥିଲେ ବଣ ଜଙ୍ଗଲରେ, ଶାସନ ବ୍ୟବସ୍ଥା ଠିକ ଭାବରେ ସେଠାରେ ପହଞ୍ଚି ପାରୁନଥିଲା। ତେଣୁ କିଛି ଅଣ ଆଦିବାସୀମାନେ ସେମାନଙ୍କର ସରଳତାର ସୁଯୋଗ ନେଇ ସେମାନଙ୍କୁ ଶୋଷଣ କରୁଥିଲେ। ପ୍ରଥମେ ଦେଖିବା ନା ସେମାନଙ୍କୁ ସାମାଜିକ ଶୋଷଣରୁ ମୁକ୍ତ କରିବା ପାଇଁ ସବୁ କ'ଣ କ'ଣ ପଦକ୍ଷେପ ନିଆଗଲା। ପ୍ରଥମେ ଦେଖିଲେ ନା ଜମି ସମ୍ବନ୍ଧୀୟ ଆଇନ ଆସିଲା, ଯାହାକି ସେଥିରେ ଶୋଷଣ ହେଉଥିବା ଆଦିବାସୀମାନଙ୍କୁ ମୁକ୍ତ କରାଯାଇଥିଲା। 1947 ମସିହାରେ ଏକ ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ଦ୍ୱାରା ସ୍ଥିର କରାଗଲା ଯେ ଅଣ ଆଦିବାସୀମାନେ ଆଦିବାସୀମାନଙ୍କର ଜମିକୁ ଜବରଦଖଲ କରିପାରିବେ ନାହିଁ। ପ୍ରଥମେ କ'ଣ କୁହାଗଲା ନା ଅଣ ଆଦିବାସୀମାନେ ଯୋଉ ଆଦିବାସୀମାନଙ୍କୁ ଜମିକୁ ଜବରଦଖଲ କରି ରଖୁଥିଲେ ତାହା ଆଉ କରିପାରିବେ ନାହିଁ। ଜମି ସମ୍ବନ୍ଧୀୟ ଆଇନ ଆସିଥିଲା। ସ୍ୱତନ୍ତ୍ର ସରକାରୀ ଅଧିକାରୀଙ୍କୁ ନିୟୋଜିତ କରାଯାଇ ଆଦିବାସୀମାନଙ୍କ ଠାରୁ ଅଣ ଆଦିବାସୀମାନେ ନେଇଥିବା ଜମି ଚିହ୍ନଟ କରାଗଲା ଓ ଆଦିବାସୀମାନଙ୍କୁ ସେ ସବୁ ଜମି ଫେରାଇ ଦିଆଗଲା। ଇଏ ଥିଲା ଆମର ଜମି ସମ୍ବନ୍ଧୀୟ ଆଇନ। ଏସବୁ ଅଣ ଆଦିବାସୀମାନେ ବା ଅନୁସୂଚିତ ଜନଜାତିମାନେ କିପରି ଶୋଷଣ ହେଉଥିଲେ ଅଣ ଆଦିବାସୀମାନଙ୍କ ଠାରୁ। ଆଉ ଆର୍ଥିକ ସ୍ଥିତି ସୁବିଧା ପାଇଁ ତଥା କୃଷି ସମ୍ବନ୍ଧୀୟ କେତେକ ପଦକ୍ଷେପ ମଧ୍ୟ ବି ନିଆଯାଇଥିଲା, ଯାହାକି ଆଦିବାସୀମାନଙ୍କ ପାରିବାରିକ ଅର୍ଥନୈତିକ ସୁବିଧା ପାଇଁ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା।
ସେମାନଙ୍କୁ ମାଗଣା ବଳଦ, କୃଷି ଉପକରଣ, ଚରଖା ଇତ୍ୟାଦି ତାଙ୍କୁ ଯୋଗାଇ ଦିଆଯାଇଥିଲା। ଆଉ ପୋଡୁ ଚାଷକୁ ନିରୁତ୍ସାହିତ କରାଗଲା। କୃଷି ଉପଯୋଗୀ ଜମି ଯୋଗାଇ ଦେଲେ, ନିୟମିତ କୃଷି ପାଇଁ ତାଙ୍କୁ ପ୍ରୋତ୍ସାହନ କରାଗଲା, ଯେପରି ସେମାନେ ନିୟମିତ କୃଷି ପ୍ରତି ଆକୃଷ୍ଟ ହେବେ। ଆଉ ଅପରାଧୀ ଜନଜାତି ଆଇନର ରଦ୍ଦ କ'ଣ କରାଗଲା? ତାକୁ ରଦ୍ଦ କରିଦିଆଗଲା ବା କ୍ରିମିନାଲ ଟ୍ରାଇବ ଆକ୍ଟଟାକୁ ରଦ୍ଦ କରିଦିଆଗଲା। 1949 ମସିହାରେ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଗଣତାନ୍ତ୍ରିକ ବ୍ୟବସ୍ଥାକୁ ରଦ୍ଦ କରିଦିଆଗଲା। ଅଗଣତାନ୍ତ୍ରିକ ବ୍ୟବସ୍ଥା କହିଲେ କ'ଣ ବୁଝୁ ନା ଯେଉଁମାନେ ଆଦିବାସୀମାନଙ୍କ ଉପରେ ଅଣ ଆଦିବାସୀମାନେ ଯାଇକି ଶୋଷଣ କରୁଥିଲେ, ଅଗଣତାନ୍ତ୍ରିକ। ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଗଲା। ଆଉ ସ୍ୱାଧୀନତା ପୂର୍ବରୁ 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୟନ ହେଲା, ଯାହାକି ନା ମହାଜନମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା। ଯେପରିକି ସେମାନେ କ'ଣ ନା ଯୋଉ ମହାଜନ ମାନେ ଥିଲେ, ସେ ଋଣ ଦେଇ କଣ କରୁଥିଲେ? ଆଦିବାସୀ ନିରୀହ ଜନତା ମାନଙ୍କୁ ସେମାନେ କଣ କରୁଥିଲେ? ଶୋଷଣ କରିବାକୁ ଲାଗୁଥିଲେ। ଯେପରି ସେହିପରି ନହେବ, ସେଥିପ୍ରତି ସରକାରଙ୍କର ଧ୍ୟାନ ଥିଲା। ଆଉ 1947 ମସିହା ମାର୍ଚ୍ଚ ମାସରେ ଏକ ଆଇନ ପ୍ରଣୟନ ହେଲା, ଯାହାକି ମହାଜନ ମାନଙ୍କର ଋଣ କାରବାରକୁ ନିୟନ୍ତ୍ରିତ କରାଯାଇଥିଲା। ନା ଗୋତି ପ୍ରଥାର ଉଚ୍ଛେଦ ମଧ୍ୟ ବି କରାଗଲା। ଗୋତି ପ୍ରଥା କ'ଣ ନା ମହାଜନୀ ବ୍ୟବସ୍ଥା ଆଦିବାସୀ ଅଞ୍ଚଳରେ ଗୋତି ଭଳି ଅମାନବୀୟ ପ୍ରଥାକୁ ଉତ୍ସାହିତ କରାଗଲା। ଗୋତି କହିଲେ ଆମେ କ'ଣ ବୁଝୁ ନା ଯାହାକି ଆମେ କ'ଣ ନା ବେଠି ଭାବରେ ବା ବିନା ମୂଲ୍ୟରେ ସାହୁକାର ବା ମହାଜନ ପାଖରେ ଖଟିବାକୁ ଆମେ ଗୋତି ବୋଲି କହୁ। ସ୍ୱାଧୀନତା ପରେ ବିଶେଷ କରି ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପରେ ନା ଗ୍ରାମ୍ୟ ମହାଜନଙ୍କର କବଳରୁ ନିରୀହ ଆଦିବାସୀମାନଙ୍କୁ ଉଦ୍ଧାର କରିବା ପାଇଁ କଠୋର ପଦକ୍ଷେପ ନିଆଗଲା। 1948 ମସିହା ଜୁନ ମାସରେ ଓଡ଼ିଆ ଗୋତି ପ୍ରଥା ନିୟନ୍ତ୍ରଣକୁ କଡ଼ାକଡ଼ି ପାଳନ କରିବା ଦ୍ୱାରା ଆଦିବାସୀ ଅଞ୍ଚଳରୁ ଗୋତି ପ୍ରଥା କ'ଣ ହେଲା ନା ନିଷିଦ୍ଧ ହେଇଗଲା, ଯାହାଫଳରେ ଆଉ ସେମାନେ ସେଇ ଗୋତି ପ୍ରଥାର ଆଉ ଶିକାର ହେଇପାରିଲେ ନାହିଁ। ହଜାର ହଜାର ଗୋତି ଶ୍ରମିକଙ୍କୁ ଉଦ୍ଧାର କରାଗଲା। ପରେ ପରେ ଗଡ଼ଜାତ ଅଞ୍ଚଳରେ ଚାଲିଥିବା ବେଠି, ବେଗାରୀ, ମାଗଣା ରସଦ ଭେଟି ଏ ପ୍ରଥାକୁ ମଧ୍ୟ ବି କ'ଣ କରାଗଲା ନା ବନ୍ଦ କରିଦିଆଗଲା। ଆଉ ମନ୍ଦିରର ପ୍ରବେଶର ଅନୁମତିର ସମସ୍ୟା ଯୋଉ ଥିଲା, ସେଠି ସେତେବେଳେ କ'ଣ କରୁଥିଲେ ନା ଅସ୍ପର୍ଶ୍ୟ ଯୋଉଗୁଡାକ ଛୁଇଁବା ମନା ବୋଲି ଏଇ ଯୋଉ ପ୍ରଥା ଗୁଡ଼ିକ ଥିଲା, ତା ପ୍ରତି ମଧ୍ୟ ବି ଧ୍ୟାନ ଦିଆଗଲା। ମନ୍ଦିର ପ୍ରବେଶ ଅନୁମତି ନା ଓଡ଼ିଶାରେ ବସବାସ କରୁଥିବା ଦଳିତମାନଙ୍କୁ ପୂର୍ବେ ଅସ୍ପୃଶ୍ୟ କହି ବିଭିନ୍ନ ସାମାଜିକ ଅନୁଷ୍ଠାନରୁ ସେମାନଙ୍କୁ ବାସନ୍ଦ କରାଯାଉଥିଲା। ଆଉ ମନ୍ଦିର ପ୍ରବେଶ କରିବାରେ ସେମାନଙ୍କୁ ବାରଣ କରାଯାଉଥିଲା। ଏ ଅମାନବିକ ପ୍ରଥାକୁ ବନ୍ଦ କରିବା ପାଇଁ ସରକାର କଣ କଲେ? ଦୁଇଟି ଆଇନ ପ୍ରଣୟନ କଲେ। ନା ଓଡ଼ିଶା ମନ୍ଦିର ପ୍ରବେଶ ଅନୁମତି ଆଇନ କେବେ 1948ରେ ଆସିଲା। ଓଡ଼ିଶା ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ। ମନ୍ଦିର ପ୍ରବେଶ ଆଇନଟିକୁ କଡ଼ାକଡ଼ି କାର୍ଯ୍ୟକାରୀ କରାଗଲା, ଯେପରିକି କୌଣସି ବ୍ୟକ୍ତି ଅସ୍ପୃଶ୍ୟ କହି ସେମାନଙ୍କୁ ବାସନ୍ଦ ଯେପରି ନ କରିପାରନ୍ତି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଅନୁସୂଚିତ ଜାତିର ଭକ୍ତମାନଙ୍କ ପାଇଁ ଉନ୍ମୁକ୍ତ କରିଦିଆଗଲା। ସମସ୍ତେ ଯେପରି ଜଗନ୍ନାଥ ମନ୍ଦିରର ଦର୍ଶନ ଉପଭୋଗ କରିପାରିବେ, ସେଠି କୌଣସି ବାରଣର ଆବଶ୍ୟକତା ରହିନାହିଁ। 1948 ମସିହା ମାର୍ଚ୍ଚ 1 ତାରିଖରେ ସେମାନେ ସାକ୍ଷୀ ଗୋପାଳ ମନ୍ଦିରରେ ପ୍ରବେଶ କଲେ। ଆଉ କ୍ରମଶଃ ସାରା ଓଡ଼ିଶାରେ ଏ ପ୍ରକ୍ରିୟା ପରିବ୍ୟାପ୍ତ ହେଲା। ଆଉ ନାଗରିକ ଅଯୋଗ୍ୟତା ଦୂରୀକରଣ ଆଇନ ବଳରେ ଅସ୍ପୃଶ୍ୟତା ଭଳି କଳଙ୍କିତ ପ୍ରଥା ଧୀରେ ଧୀରେ କ'ଣ ହେଲା? କ୍ରମଶଃ ଅପସାରି ଗଲା। ତେଣୁ ସ୍ୱାସ୍ଥ୍ୟ ସଚେତନତା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ନା ଆଦିବାସୀ ଓ ଦଳିତ ବର୍ଗର ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା। ଆଦିବାସୀମାନେ ସେମାନଙ୍କର ଜୀବନଶୈଳୀ ଯୋଗୁଁ କିଛି ସ୍ୱତନ୍ତ୍ର ବ୍ୟାଧିର ଶିକାର ମଧ୍ୟ ହେଉଥିଲେ। କୋରାପୁଟର କୋକେୟାମାନେ ୟାକ୍ ନାମକ ଏକ ଭୟଙ୍କର ରୋଗର ଶିକାର ହେଇଥିଲେ। କୋଉଠି ନା କୋରାପୁଟରେ ୟାକ୍ ନାମକ ଏକ ଭୟଙ୍କର ରୋଗରେ ସେମାନେ ଶିକାର ହେଉଥିଲେ, କିନ୍ତୁ ସେମାନେ ଡାକ୍ତରଖାନା ଯାଉନଥିଲେ। ସେମାନଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇ ଚିକିତ୍ସାଳୟକୁ ଅଣାଗଲା ଓ ସେମାନଙ୍କର ସୁସ୍ଥ ହେବାର ସୁଯୋଗ ମଧ୍ୟ ପାଇଲେ। ଆଉ ଗଞ୍ଜାମ ଓ କୋରାପୁଟ ଆଦିବାସୀମାନେ କେତେକ ଯୌନ ରୋଗର ମଧ୍ୟ ବି ଶିକାର ହେଉଥିଲେ। ତେଣୁ ଏହାର ମୂଳୋତ୍ପାଟନ ପାଇଁ ସରକାର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ, ଯାହାକି ମ୍ୟାଲେରିଆ ରୋଗରୁ ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ମ୍ୟାଲେରିଆ ନିରାକରଣ ବଟିକା ବିତରଣ ମଧ୍ୟ ବ୍ୟବସ୍ଥା କରିଥିଲେ। ଆଉ ସମାଜକୁ ନିଶାମୁକ୍ତ କରିବା ସରକାରଙ୍କର କେତେକ ପଦକ୍ଷେପ ମଧ୍ୟ ବି ନିଆଯାଇଥିଲା, ଯେପରି କ'ଣ ସ୍ୱାସ୍ଥ୍ୟ ସଚେତନ ପାଇଁ କିଛି କିଛି ବ୍ୟବସ୍ଥା କରାଯାଇଥିଲା ଲୋକମାନଙ୍କର ସ୍ୱାସ୍ଥ୍ୟ ସୁବିଧାର ସୁରକ୍ଷା ପାଇଁ। ନିଯୁକ୍ତିର ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ବି କରାଯାଇଥିଲା। ନିଯୁକ୍ତି କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତିର ପ୍ରାର୍ଥୀମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ହେଲା, ଯେପରି ସେମାନଙ୍କୁ କିଛି ସଂରକ୍ଷଣ ଦିଆଗଲା। ତ ଶିକ୍ଷାର ପ୍ରସାର ପାଇଁ ସବୁ କ'ଣ କ'ଣ ପଦକ୍ଷେପ ନିଆଯାଇଥିଲା ନା ଅନୁସୂଚିତ ଜାତି ଓ ଜନଜାତିଙ୍କ ମଧ୍ୟରେ ଶିକ୍ଷା ପହଞ୍ଚାଇଥିଲା। ପାଖାପାଖି ଶତକଡ଼ା 1.5 ଭାଗ ଆଦିବାସୀ ସ୍ୱାକ୍ଷର ଥିଲେ, ଆଉ ଅନୁସୂଚିତ ଜାତିମାନଙ୍କ କ୍ଷେତ୍ରରେ ଏହା ଥିଲା 3.3% ଶିକ୍ଷିତ ହାର ଥିଲେ। ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସରକାର କେତୋଟି ପଦକ୍ଷେପ ମଧ୍ୟ ବି ନେଇଥିଲେ। ଏଇ ଦୁଇ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ମଧ୍ୟ ବି ପ୍ରଦାନ କରାଗଲା, ଯାହାକି ଆମେ ଏବେ ବୁଝୁ ସ୍କଲାରସିପ ବୋଲି ବୁଝୁ, ପାଠ ପଢିବା ପାଇଁ ଛାତ୍ରବୃତ୍ତି ଯାହା ପ୍ରଦାନ କରାଯାଉଛି ସରକାରଙ୍କ ତରଫରୁ ଛାତ୍ରବୃତ୍ତି ପ୍ରଦାନ କରାଗଲା। ଛାତ୍ରବୃତ୍ତି, ସ୍କୁଲ ଓ କଲେଜର ଦରମା ଛାଡ଼, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ପ୍ରବର୍ତ୍ତନ କରି ସରକାର ସେମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହୀ କରିବା ପାଇଁ ଚେଷ୍ଟା କଲେ। ଆଉ ମାଗଣା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଆଦିବାସୀ ବହୁଳ ଅଞ୍ଚଳରେ ଶହ ଶହ ପ୍ରାଥମିକ ବିଦ୍ୟାଳୟ ଖୋଲାଗଲା, ଯେପରି ଆଦିବାସୀମାନେ ମାଗଣାରେ ଆଉ ସହଜରେ ମଧ୍ୟ ବି ଶିକ୍ଷା ଗ୍ରହଣ କରିପାରେ। ଆଶ୍ରମ ବିଦ୍ୟାଳୟ ଓ ସେବାଶ୍ରମ ମାନଙ୍କ ମଧ୍ୟ ବି ଖୋଲା ଯାଇଥିଲା, ଯାହାଫଳରେ ଆଶ୍ରମକୁ ସେଠାରେ ପିଲା ଯାଇକି ରହିପାରିବେ ଓ ହଷ୍ଟେଲରେ ରହି ମଧ୍ୟ ଶିକ୍ଷା ଗ୍ରହଣ କରିପାରିବେ। ଖୋଲାଯାଇ ସେମାନଙ୍କୁ ସେମାନଙ୍କର କାମରେ ଲାଗିଲା ଭଳି ସ୍ୱତନ୍ତ୍ର ଶିକ୍ଷା ମଧ୍ୟ ବି ପ୍ରଦାନ କରାଗଲା। ଆଦିବାସୀ ଅଞ୍ଚଳରେ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ମଧ୍ୟ ବି ଅନୁଦାନ ମଧ୍ୟ ବି ପ୍ରଦାନ କରାଗଲା। କାହା ତରଫରୁ? ସରକାରଙ୍କର ତରଫରୁ। ଆଉ ଆବାସିକ ବିଦ୍ୟାଳୟ ମାନ ମଧ୍ୟ ବି ସେଠି ଖୋଲା ଯାଇଥିଲା। ଯୋଗ୍ୟ ଆଦିବାସୀ ଓ ଦଳିତ ଛାତ୍ରମାନଙ୍କର ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ବି କରାଗଲା, ଯେପରି ରାଜ୍ୟ ବାହାରକୁ ଯାଇ ସେମାନେ ମଧ୍ୟ ପାଠ ପଢିପାରିବେ। ତେବେ କ'ଣ ଗ୍ରାମାଞ୍ଚଳର ବିକାଶ ପାଇଁ ସବୁ କ'ଣ ପଦକ୍ଷେପ ନିଆଗଲା ନା ଗ୍ରାମାଞ୍ଚଳରେ ବିକାଶ ପାଇଁ ଇନ୍ଦିରା ଆବାସ ଯୋଜନା ଖୋଲାଗଲା, ଦିଆଯାଇଥିଲା ସରକାରଙ୍କର। ଇନ୍ଦିରା ଆବାସ ଯୋଜନା କ'ଣ ନା ଗ୍ରାମାଞ୍ଚଳର ଲୋକମାନେ ନିଜସ୍ୱ ବାସଗୃହ ସୁବିଧା କିପରି ପାଇବେ, ତାହା ଥିଲା ଇନ୍ଦିରା ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନା ଗ୍ରାମ୍ୟ ସଡ଼କ ଯୋଜନା ନା ଗାଁ ଗୁଡ଼ିକରେ ସିମେଣ୍ଟ କଂକ୍ରିଟର ପକ୍କା ସଡ଼କ ନିର୍ମାଣ ହେଲା, ଲୋକ ଯେପରି ଗାଁରେ କ'ଣ କଂକ୍ରିଟ ରୋଡର ଉପଲବ୍ଧି ପାଇପାରିଲେ। ଆଉ ଅନ୍ତର୍ଦୟ ଯୋଜନା ନା କେନ୍ଦ୍ର ସରକାରଙ୍କ ଦ୍ୱାରା ଦାରିଦ୍ର୍ୟ ସୀମାରେଖା, ଯାହାକି ଆମେ BPL ବୋଲି କହୁ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରଙ୍କୁ ମାସିକ କିଲୋଗ୍ରାମ ପିଛା 3 ଟଙ୍କା ଦରରେ 35 କିଲୋଗ୍ରାମ ଚାଉଳ ଦେବାର ବ୍ୟବସ୍ଥା ହେଇଥିଲା। ସେଇଟା ହେଉଛି ଅନ୍ତର୍ଦୟ ଯୋଜନା। ପରେ ପରେ ରାଜ୍ୟ ସରକାର ନିଜ ପକ୍ଷରୁ କିଲୋଗ୍ରାମ ପ୍ରତି ନା 2 ଟଙ୍କାରେ ଚାଉଳ ବ୍ୟବସ୍ଥା କଲେ। ଇଏ ଥିଲା ଆମର ଗ୍ରାମ୍ୟ ବିକାଶର ପଦକ୍ଷେପ। ଆଉ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା କ'ଣ ବାହାରିଥିଲା ନା 2005 ମସିହାରେ ଆରମ୍ଭ ହେଇଥିଲା। ଏହି ଆଇନ ଏହି ଅନୁଯାୟୀ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷକୁ ଅନ୍ୟୁନ 100 ଦିନର କାମଧନ୍ଦା ଯୋଗାଇ ଦିଆଯିବ, ଯେପରି ଲୋକମାନେ କାମ ନ ପାଇ କଣ କରୁ, କାମ ନ ପାଇ ଦରିଦ୍ର ସୀମାରେଖାରେ ରହୁଥିଲେ। ତେଣୁ ସେମାନଙ୍କୁ କାର୍ଯ୍ୟ ଯୋଗାଇ ଦେବା ବା କାମ ଯୋଗାଇ ଦେବା ସରକାରଙ୍କ ତରଫରୁ 2005 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏଇ ଯୋଜନା ଆମେ କଣ ବୋଲି ଜାଣୁ ନା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବୋଲି ଭାବରେ ପରିଚିତ ବା MGNREG ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବୋଲି ଭାବେ ଜାଣୁ। ଆଉ କଣ ହେଇଥିଲା ନା ଗୋପବନ୍ଧୁ ଗ୍ରାମୀଣ ଯୋଜନା ଦ୍ୱାରା ନା ବିଜୁଳି, ସଡ଼କ ଓ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ପାଇଁ ଉଦ୍ୟମ ମଧ୍ୟ ବି କରାଯାଇଥିଲା। ଆଉ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନାରେ ରାଜ୍ୟର ସମସ୍ତ ଗ୍ରାମ ଗୁଡ଼ିକୁ ବିଦ୍ୟୁତ ଯୋଗାଇବା ପାଇଁ ଲକ୍ଷ୍ୟ କରାଯାଇଥିଲା। ଅର୍ଥ ଗାଁ ଗାଁ ମାନଙ୍କ ପ୍ରତ୍ୟେକ ଗାଁରେ ବିଜୁଳିର ଯୋଗାଇ ଦେବା ପାଇଁ, ବିଜୁଳି ଯୋଗାଇ ଦେବା ପାଇଁ ଯେଉଁ ଯୋଜନା ହେଇଥିଲା ତାକୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ବୋଲି ଆମେ ଜାଣୁ। ଏତଦ୍ ବ୍ୟତୀତ ନା ଖାଦ୍ୟ ପାଇଁ ସମ୍ପୂର୍ଣ୍ଣ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା, ଆଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଜବାହରଲାଲ ଗ୍ରାମ ସମୃଦ୍ଧି ଯୋଜନା, ନିଶ୍ଚିତ ରୋଜଗାର ଯୋଜନା, ଏପରିକି ବଳରେ ସାଧାରଣ ଲୋକମାନଙ୍କୁ କର୍ମ ନିଯୁକ୍ତି ମିଳିବା ସହିତ ଗ୍ରାମାଞ୍ଚଳର ବିକାଶ ସମ୍ଭବ ହେଇପାରିଛି। ସ୍ୱାଧୀନତା ପରେ ଓଡ଼ିଶାରେ ଶିଶୁ ଓ ମହିଳାମାନଙ୍କର ବିକାଶ ଦିଗରେ କଣ କଣ ସବୁ କରାଯାଇଛି ନା ଶିଶୁ ବିକାଶ କାର୍ଯ୍ୟକ୍ରମ ନା ଶିଶୁମାନଙ୍କୁ ସୁରକ୍ଷା ଓ ବିକାଶ ପାଇଁ ଅନେକ ପଦକ୍ଷେପ ନିଆଯାଇଛି, ଯଥା କନ୍ୟା ଭ୍ରୂଣ ହତ୍ୟା ନିଷେଧ, ଆଉ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ, ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ମଧ୍ୟାହ୍ନ ଭୋଜନ ପ୍ରଭୃତି କାର୍ଯ୍ୟକ୍ରମ ଗଢ଼ି ଉଠିଛି। ଏହା 14 ବର୍ଷରୁ କମ ବୟସର ଶ୍ରମିକମାନଙ୍କୁ ଶିଶୁ ଶ୍ରମିକ ବୋଲି କୁହାଯାଏ। ନା 14 ବର୍ଷରୁ କମ ଶିଶୁମାନେ ସେ କୌଣସି କାର୍ଯ୍ୟ କୌଣସି ଜାଗାରେ ରହି ବେଠି ଭାବରେ ସେମାନେ ଖଟି ପାରିବେ ନାହିଁ। ତାଙ୍କୁ ଆମେ ବୁଝିବା କଣ ଶିଶୁ ଶ୍ରମିକ ବୋଲି କହିବା, ବା ତାଙ୍କୁ କୌଣସି ବ୍ୟକ୍ତି ଖଟେଇ ପାରିବେ ନାହିଁ, କାର୍ଯ୍ୟ କରେଇ ପାରିବେ ନାହିଁ, ତାଙ୍କ ଦ୍ୱାରା କୌଣସି କାର୍ଯ୍ୟ କରେଇ ପାରିବେ ନାହିଁ, ଶ୍ରମିକ ଭାବରେ ତାଙ୍କୁ କୌଣସି କାର୍ଯ୍ୟ କରେଇ ପାରିବେ ନାହିଁ। ଏହା ଥିଲା ଶିଶୁ ବିକାଶର କାର୍ଯ୍ୟକ୍ରମ। ଆଉ ମହିଳା ବିକାଶ କଣ ନା ମହିଳାମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ କେତେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଆଉ ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରାଯାଇଛି। ଜନନୀ ସୁରକ୍ଷା ଯୋଜନା ମଧ୍ୟରେ ସେମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ମଧ୍ୟ ବି ପ୍ରଦାନ କରାଯାଉଛି, ଯାହାକି ସନ୍ତାନ ଜନ୍ମ ହେବା ସମୟରେ ମାକୁ କିଛି ଆର୍ଥିକ ଅର୍ଥ ରୂପରେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି। 2001 ମସିହା ମାର୍ଚ୍ଚ 8 ତାରିଖରୁ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଆରମ୍ଭ କରାଯାଇଛି। ପିଲେ କୋଶ୍ଚିନ୍ ଆସିପାରେ, ମିଶନ ଶକ୍ତି କେବେ ଆରମ୍ଭ ହେଇଥିଲା? 2001 ମସିହା ମାର୍ଚ୍ଚ 8 ତାରିଖରୁ। ମହିଳା ସ୍ୱୟଂ ସହାୟକ ଦଳର ସଂରକ୍ଷଣ ଓ ପ୍ରସାର, ପରିଚାଳନା ଓ ତାଲିମ ପ୍ରଦାନ, ଉପଯୁକ୍ତ ଦିଗ୍ଦର୍ଶକ ଓ ଋଣ ଯୋଗାଇ ଦେବା ସହ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ସହାୟତା କରିବା ମିଶନ ଶକ୍ତିର ମୁଖ୍ୟ କାର୍ଯ୍ୟ। ଏହି ଯୋଜନା ମହିଳାମାନଙ୍କର ଆତ୍ମନିର୍ଭରଶୀଳ କରିବାରେ ସହାୟକ ହୋଇପାରିଛି, ଯେପରି ସେ ଅନ୍ୟ କାହା ଉପରେ ଡିପେଣ୍ଡ କରିପାରିବେ ନାହିଁ। ନା ସାମାଜିକ ନିରାପତ୍ତା, ସ୍ୱାଧୀନତା ପରେ ଓଡ଼ିଶାର କାର୍ଯ୍ୟକାରୀ ପେନସନ ଯୋଜନା ଓ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ସବୁ କଣ ଥିଲା? ନା ସାଧାରଣ ଲୋକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କେତେକ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେଇଛି। ନା ସେଗୁଡ଼ିକ ମଧ୍ୟରେ ପ୍ରମୁଖ ହେଉଛି କିଏ? ନା ଜାତୀୟ ବୃଦ୍ଧାବସ୍ଥା ପେନସନ ଯୋଜନା, ଆଉ ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଜନନୀ ସୁରକ୍ଷା ଯୋଜନା, ଜାତୀୟ ପରିବାର ହିତ ଯୋଜନା ଓ ମଧୁବାବୁ ପେନସନ ଯୋଜନା ମଧ୍ୟ ବି ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଛି। ଚାଲ ଦେଖିବା ନା ମଧୁବାବୁ ପେନସନ ଯୋଜନା କଣ? ନା 2008 ଜାନୁଆରୀ 1 ତାରିଖରେ ଲାଗୁ ହୋଇଥିଲା କଣ? ମଧୁବାବୁ ପେନସନ ଯୋଜନା। ଏହା ଅନୁଯାୟୀ ବୃଦ୍ଧ ବା ବିଧବା ବା ଭିନ୍ନକ୍ଷମ ବା ଓ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିବା ପାଇଁ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା ଦେବାର ବ୍ୟବସ୍ଥା, ତାହା ହେଉଛି ମଧୁବାବୁ ପେନସନ ଯୋଜନା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା 2008 ମସିହା ଏପ୍ରିଲ 1 ତାରିଖରେ ଲାଗୁ ହୋଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ନା ସ୍ୱାସ୍ଥ୍ୟ ବୀମା ଯୋଜନା ନା ଦାରିଦ୍ର୍ୟ ସୀମାରେଖାରେ ନିମ୍ନରେ ରହିଥିବା ପରିବାରଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା, ତାହା ଥିଲା ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର କାର୍ଯ୍ୟକ୍ରମ। ନା କେତେକ ନିର୍ଦ୍ଦିଷ୍ଟ ଜିଲ୍ଲାରେ 2009ରୁ 10 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେଇଛି। ଏହି ଯୋଜନା ଅନୁଯାୟୀ ରୋଗୀର ଡାକ୍ତରଖାନାରେ ଚିକିତ୍ସା ପାଇଁ 30,000 ଟଙ୍କା ପର୍ଯ୍ୟନ୍ତ ଭରଣା କରାଯାଏ। ଏଥିପାଇଁ ହିତାଧିକାରୀଙ୍କୁ ମାତ୍ର 30 ଟଙ୍କା ପଞ୍ଜୀକରଣ ପାଇଁ ଦେବାକୁ ପଡୁଥିଲା। ତାହା ଆମର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା। ଆଉ ଓଡ଼ିଶା ଜରୁରୀକାଳୀନ ମେଡିକାଲ ଆମ୍ବୁଲାନ୍ସ ମଧ୍ୟ ବି ସେବା ଲୋକମାନଙ୍କୁ ଯୋଗାଇ ଦିଆଯାଇଛି। ନା ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଓ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଜରୁରୀକାଳୀନ ଅବସ୍ଥାରେ ତୁରନ୍ତ ସେବା ଯୋଗାଇ ଦେବା ପାଇଁ 2013 ମାର୍ଚ୍ଚ 5 ତାରିଖରୁ, କେବେ 2013 ମାର୍ଚ୍ଚ 5 ତାରିଖରୁ ଓଡ଼ିଶାର ଜରୁରୀକାଳୀନ ମେଡିକାଲ ଆମ୍ବୁଲାନ୍ସ ସେବା ପ୍ରଭାବିତ କ'ଣ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ଏଇ ଯୋଉ ଯୋଜନା କାର୍ଯ୍ୟକାରୀ ହେଇଛି। ଏତଦ୍ ବ୍ୟତୀତ ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ଅନ୍ୟାନ୍ୟ ସାମାଜିକ ନିରାପତ୍ତା ପାଇଁ ଉଦ୍ଦିଷ୍ଟ ଯୋଜନା ଗୁଡ଼ିକ ହେଲା କିଏ ନା ଇନ୍ଦିରା ଆବାସ ଗୃହ ଯୋଗାଣ ଯୋଜନା। ଇନ୍ଦିରା ଆବାସ ଆମେ ଜାଣିଛେ, ଇନ୍ଦିରା ଆବାସ ଗୃହ ଯୋଗାଣ ନା ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଉପକୃତ ହିତାଧିକାରୀଙ୍କୁ ମିଳୁଥିଲା ଇନ୍ଦିରା ଆବାସ ଗୃହ ଯୋଜନା। ଆଉ ମୋ କୁଡ଼ିଆ ଯୋଜନା, ଯୋଉଟା ବନ୍ୟା, ଘଡ଼ଘଡ଼ି, ହାତୀ ଉପଦ୍ରବ ଦ୍ୱାରା ଗୃହଶୂନ୍ୟ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଥିଲା, ତାହା ଥିଲା ମୋ କୁଡ଼ିଆ ଯୋଜନା। ସରକାରଙ୍କ ତରଫରୁ କଣ ଘର ଯୋଗାଇ ଦେବାର ବ୍ୟବସ୍ଥା। ଆଉ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଯାହାକି 100 ଦିନ ନିଶ୍ଚିତ କର୍ମ ଯୋଗାଣ ପାଇଁ, ଅର୍ଥ ଜଣେ ଶ୍ରମିକ ବର୍ଷକ ଭିତରେ 100 ଦିନ କାମ ପାଇପାରିବ, ତାହା ହେଉଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା। ଓଡ଼ିଶା ଜୀବିକା ମିଶନ ନା ସେଇଟା ହେଉଛି ଦାରିଦ୍ର୍ୟ ଦୂରୀକରଣ ଲକ୍ଷ୍ୟରେ ଆମର କେଉଁ ଯୋଜନା ନା ଓଡ଼ିଶା ଜୀବିକା ମିଶନ ଯୋଜନା। ବିଜୁ କେବିକେ ଯୋଜନା ନା ଏ ଯୋଜନା କଣ ନା ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଅଞ୍ଚଳରେ ମଧ୍ୟ ଅଞ୍ଚଳରେ ବିକାଶ ପାଇଁ ଏ କାର୍ଯ୍ୟକାରୀ ହେଇଛି। ଏହା ହେଉଛି ଆମର କଣ ନା ବିଜୁ ବିକେ କେବିକେ ଯୋଜନା। ପିଲେ, ଏହା ଦେଖିପାରୁଛ, ଏହା ଆମର ଥିଲା କଣ ନା ସ୍ୱାଧୀନତାର ଓଡ଼ିଶାର ବିକାଶ ସବୁ କଣ ହେଇଥିଲା, ସେ ଓଡ଼ିଶାର ବିକାଶ ମଧ୍ୟରେ ସାମାଜିକ ବିକାଶର କେତେ ଗୁରୁତ୍ୱ ଥିଲା, ସାମାଜିକ ବିକାଶ ଭିତରେ ଆମ ଓଡ଼ିଶାର ସବୁ କି କି ସବୁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ, ଆଉ ଯାହାକି ଆଦିବାସୀ ଓ ଶିଶୁ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଥିଲା ତାହାର ଦୂରୀକରଣ ପାଇଁ ପଦକ୍ଷେପ ନିଆଯାଇଥିଲା ଏବଂ ସେମାନଙ୍କର ଆର୍ଥିକର ମାନବୃଦ୍ଧି ପାଇଁ ସବୁ କାର୍ଯ୍ୟକ୍ରମ କରାଯାଇଛି ଏବଂ ଗ୍ରାମାଞ୍ଚଳର ମଧ୍ୟ ବିକାଶ କରାଯାଇଛି। ଆଉ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମାନଙ୍କ ଦ୍ୱାରା ଲୋକମାନଙ୍କୁ କିପରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସୁଦୃଢ଼ କରାଇବା ପାଇଁ ସରକାରଙ୍କର ବହୁବିଧି ଭାବରେ କିଛି ପଦକ୍ଷେପ ରହିଛି। ସେଥିମଧ୍ୟରୁ କେତେକ ଯୋଜନା ମାନେ ମଧ୍ୟ ବି ଗ୍ରହଣ କରାଯାଇଛି, ସୃଷ୍ଟି କରାଯାଇଛି। ସେଇ ଯୋଜନା ମାଧ୍ୟମରେ ଲୋକମାନେ ଯେପରି ଉପକୃତ ହୋଇପାରିବେ ଓ ସାଧାରଣ ଭାବରେ ଜୀବନଯାପନ କରିପାରିବେ। ଏହା ଆମର ଥିଲା ନା ଚତୁର୍ଥ ଅଧ୍ୟାୟ ପ୍ରଥମ ପାଠ ସାମାଜିକ ବିକାଶ। ନେକ୍ସଟ କ୍ଲାସରେ ଏହା ଆମେ ତାର କ୍ୱେଶ୍ଚିନ୍ ଆନ୍ସର କରିବା। ଧନ୍ୟବାଦ।